ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏଁ ବିରତ ହୁଅ ନାହିଁ। ଏହି ଉପନିଷଦର ବାଣୀକୁ ଯିଏ ଲକ୍ଷ୍ୟ ଭାବରେ, ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିଥିଲେ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତାଙ୍କର ଏହି ବାଣୀ ସହିତ ଆଜିର ଆମର ଏହି ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ସରିତା ମହାନନ୍ଦ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଆଗରୁ ଶୁଣିଥିବ, ଛୁଆବେଳେ ପାଠ ମଧ୍ୟ ତାଙ୍କ ବିଷୟରେ ପଢ଼ିଥିବ। ସେହି ବିବେକାନନ୍ଦଙ୍କ ବିଷୟରେ ଆଜି ଆମେ ଏକ ତୁମର ସାହିତ୍ୟ ବହିର ଏକ ପ୍ରସଙ୍ଗ ପାଠ କରିବା। ପ୍ରସଙ୍ଗଟି ପାଠ କରିବା ପୂର୍ବରୁ ପ୍ରଥମେ ଆମେ ତାଙ୍କର ଜୀବନୀ ବିଷୟରେ ଟିକେ ଜାଣିବା। ତାଙ୍କର ପିତା ହେଉଛନ୍ତି ବିଶ୍ୱନାଥ ଦତ୍ତ, ଯିଏକି ଉଚ୍ଚ ଶିକ୍ଷିତ, ଇଂରାଜୀ ପଢ଼ୁଆ ଜଣେ ଭଦ୍ର ବ୍ୟକ୍ତି ଥିଲେ ଏବଂ ମାତା ହେଉଛନ୍ତି ଭୁବନେଶ୍ୱରୀ ଦେବୀ, ଯେ ଜଣେ ଧର୍ମପରାୟଣ ମହିଳା ଥିଲେ। ବିବେକାନନ୍ଦ ଛୁଆ ବେଳରୁ ହିଁ, ଶିଶୁ ଅବସ୍ଥାରୁ ହିଁ ମାଙ୍କ ସହିତ ତାଙ୍କର ଅତ୍ୟନ୍ତ ନିବିଡ଼ ସମ୍ପର୍କ ସ୍ଥାପନ ହୋଇଥିଲା। ମା ଯେହେତୁ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ, ଜଣେ ମହିଳା ଥିଲେ, ସେ ମାଙ୍କ ସଂସ୍ପର୍ଶରେ ସଦାସର୍ବଦା ରହିକି ବିଭିନ୍ନ ଧାର୍ମିକ ପୁସ୍ତକ, ଧାର୍ମିକ ଗ୍ରନ୍ଥ ସେସବୁ ବିଷୟରେ ଅନେକ ଜ୍ଞାନ ଆହରଣ କରିସାରିଥିଲେ ଶିଶୁ ବେଳରୁ ଏବଂ ତାହା ହିଁ ତାଙ୍କୁ ଆଗକୁ ଯାଇକି ପଥ ପ୍ରଦର୍ଶନ କରିଥିଲା। ଜୀବନରେ ତାଙ୍କର କିଭଳି ଭାବରେ ପରିବର୍ତ୍ତନ ହେଇଛି, ନରେନରୁ ତାଙ୍କର ନାମ ପରିବର୍ତ୍ତନ ହୋଇକି କିଭଳି ଭାବରେ ସ୍ୱାମୀ ବିବେକାନନ୍ଦ ହେଇଛି, ସେ ବିଷୟରେ ଆମେ ଏହି ପ୍ରସଙ୍ଗରୁ ଜାଣିପାରିବା। ତାହେଲେ ପିଲାମାନେ, ଏହି ପ୍ରସଙ୍ଗକୁ ଆରମ୍ଭ କରିବାକୁ ଚାଲ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତାହେଲେ ପିଲାମାନେ, ଏହି ପ୍ରବନ୍ଧ ଯେଉଁ ଆମର ରହିଛି ନରେନରୁ ବିବେକାନନ୍ଦ, ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତିଙ୍କର ଜନ୍ମ ହୁଏ 1938 ମସିହା। ସ୍ଥାନ ହେଉଛି କଟକ ହରିପଡ଼ା ଗ୍ରାମ। ସେ ଜଣେ ଲେଖକ ଭାବରେ ଏଠାରେ ଆମେ ତାଙ୍କର ପରିଚୟ ପାଉଛୁ, କିନ୍ତୁ ତାଙ୍କର ବୃତ୍ତି ବା ତାଙ୍କର କାର୍ଯ୍ୟ ତାହା ଥିଲା ଅଧ୍ୟାପନା। ଅଧ୍ୟାପକ ଭାବରେ ସେ ନିଜର ବୃତ୍ତି ଆପଣାଇ ନେଇଥିଲେ ଏହି 2006 ମସିହାରେ। ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବିଭିନ୍ନ ପ୍ରକାର ଲେଖା ଲେଖିଛନ୍ତି। ସେହି ଲେଖାକୁ ଆମେ ବିଭିନ୍ନ ବିଭାଗରେ ବିଭକ୍ତ କରିଦେଇଛୁ, ଯେମିତି ବିଜ୍ଞାନ ଭିତ୍ତିକ ସାହିତ୍ୟ। ତାଙ୍କର ଲେଖାମାନଙ୍କ ମଧ୍ୟ ବିଜ୍ଞାନ ଭିତ୍ତିକ ସାହିତ୍ୟ, ଯେଉଁ ସାହିତ୍ୟରେ ସେ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଉପସ୍ଥାପନା କରିଛନ୍ତି ଏବଂ ସେହି ତଥ୍ୟକୁ କରିକି ତାଙ୍କର ଏହି ପୁସ୍ତକମାନ ସେ ଲେଖିଛନ୍ତି। ତାର ଉଦାହରଣ ଗୁଡ଼ିକ ହେଉଛି ପୁସ୍ତକ ବିଜ୍ଞାନର ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ ଇତ୍ୟାଦି। ତା ଛଡ଼ା ତାଙ୍କର ରହିଛି ଜୀବନୀ ଭିତ୍ତିକ ସାହିତ୍ୟ, ଯେଉଁଠାରେ ସେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଜୀବନୀ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିକି ଏହି ପୁସ୍ତକମାନ ରଚନା କରିଛନ୍ତି। ସେଗୁଡ଼ିକ ହେଉଛି ସକ୍ରେଟିସ୍ ଓ ପ୍ଲାଟୋ, ଜିଆଁ ପଲ ଶାସ୍ତ୍ର, ଗାନ୍ଧୀ ମଣିଷ, ବୁଦ୍ଧಂ ଶରଣಂ ଗଚ୍ଛାମି ଏବଂ ଛତ୍ରପତି ବିବେକାନନ୍ଦ। ଏହା ଛଡ଼ା ବିଜ୍ଞାନ ଭିତ୍ତିକ ପୁସ୍ତକ ଏବଂ ଜୀବନ ଭିତ୍ତିକ ପୁସ୍ତକ ଛଡ଼ା ସେ ଅନ୍ୟାନ୍ୟ ପୁସ୍ତକମାନ ଲେଖିଛନ୍ତି। ସେଗୁଡ଼ିକ ହେଲା ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନ ମଣିଷର ରୂପରେଖ ପ୍ରଭୃତି ଉଲ୍ଲେଖଯୋଗ୍ୟ। ତାହେଲେ ଶରତ କୁମାର ମହାନ୍ତି ଯେଉଁ ପ୍ରବନ୍ଧ ଗୁଡ଼ିକ ଲେଖିଲେ, ସେହି ପ୍ରବନ୍ଧ ଗୁଡ଼ିକୁ ଆମେ ବିଭିନ୍ନ ବିଭାଗରେ ବିଭକ୍ତ କରିକି ସେଗୁଡ଼ିକୁ ଆମେ ଏଠାରେ ଦେଖିପାରିଲେ ଯେ କିଭଳି ଭାବରେ ସେ ତାଙ୍କର ପ୍ରବନ୍ଧ ଗୁଡ଼ିକୁ ସାହିତ୍ୟ ଭାବରେ କିଛି ପ୍ରବନ୍ଧ ଲେଖିଛନ୍ତି ଏବଂ ଅନ୍ୟାନ୍ୟ ସାହିତ୍ୟ ଭାବରେ ସେ ଅନ୍ୟାନ୍ୟ ସାହିତ୍ୟମାନ ରଚନା କରିଛନ୍ତି। ତାହେଲେ ଆମେ ବର୍ତ୍ତମାନ ଦେଖିବା, ଆମେ ଯେଉଁ ପ୍ରବନ୍ଧଟି ପାଠ କରୁଛେ ବା କରିବାକୁ ଯାଉଛେ, ସେହି ପ୍ରବନ୍ଧ ବିଷୟରେ ଆମେ ଏଠାରେ ଦେଖିବା ଯେ ସେହି ପ୍ରବନ୍ଧରେ କେଉଁ ବିଷୟରେ ଆଲୋଚନା କରାଯାଇଛି, କ'ଣ ଆଲୋଚନା କରାଯାଇଛି, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା।
ଆମର ପ୍ରସଙ୍ଗ ହେଉଛି ନରେନରୁ ବିବେକାନନ୍ଦ। ପ୍ରବନ୍ଧଟି ଆମେ ପାଠ କରିବା। ପ୍ରବନ୍ଧଟି ନରେନରୁ ବିବେକାନନ୍ଦ, ଏହି ପ୍ରବନ୍ଧଟି ଆସିଛି ପ୍ରାବନ୍ଧିକଙ୍କର ଗୋଟିଏ ଲେଖାରୁ, ତାହା ହେଉଛି ଛତ୍ରପତି ବିବେକାନନ୍ଦ। ଜୀବନୀ ଭିତ୍ତିକ ପୁସ୍ତକ ଭାବରେ ଛତ୍ରପତି ବିବେକାନନ୍ଦ ପୁସ୍ତକଟି ତାଙ୍କର ରଚନା କରିଥିଲେ। ସେହି ପୁସ୍ତକରୁ ଏଇ ଯୋଉ ପ୍ରସଙ୍ଗଟି ନରେନରୁ ବିବେକାନନ୍ଦ ଆସିଅଛି। ଏଠାରେ କ'ଣ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, କ'ଣ ବର୍ଣ୍ଣନା କରାଯାଇଛି ନା, ଏଥିରେ ଭାରତ ବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ସହଜ ବୋଧ ଭାବରେ ବର୍ଣ୍ଣନା କରାଯାଇଛି। ବିବେକାନନ୍ଦଙ୍କର ଜୀବନୀ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତା ସହିତ କ'ଣ ତାଙ୍କ ଜୀବନୀର କିଛି ଉପାଦେୟ ଦିଗ, କେଉଁ କେଉଁ ଦିଗ ଦେଇକି ସେ ନରେନରୁ ବିବେକାନନ୍ଦରେ ପରିଣତ ହୋଇଛନ୍ତି ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି, ଯାହାକି ଅତ୍ୟନ୍ତ ସହଜ ଭାବରେ ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା ଯିଏ ମଧ୍ୟ ପଢ଼ିପାରିବ ଏହି ବିଷୟଟାକୁ ପାରିବ, ଏହି ପ୍ରସଙ୍ଗଟିକୁ ସହଜରେ ବୁଝିପାରିବ। ତାହେଲେ ଏହି ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଅଛି? ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆସିଅଛି। ଏବେ ଆମେ ଜାଣିବା, ଆମେ ଏହି ପ୍ରସଙ୍ଗଟି ପାଠ କରିବା ପରେ ଆମେ ଏଥିରୁ କ'ଣ ଶିଖିବା, କେଉଁ ବିଷୟରେ ଆମେ ଜାଣିପାରିବା। ତାହେଲେ ଏହି ପ୍ରବନ୍ଧଟି ଯେତେବେଳେ ଆମେ ପାଠ କରିବା ସେ ସମୟରେ ଆମେ ଜାଣିପାରିବା ଯେ ଏହାର କିଛି ଅଂଶ ଆଜି ପାଠ କରିବା, ସେ କିଛି ଅଂଶରୁ ଆମେ କ'ଣ ବୁଝିପାରିବା ନା ବିବେକାନନ୍ଦଙ୍କର ବାଲ୍ୟ ଓ ଯୁବାବସ୍ଥା, ବାଲ୍ୟ ଅବସ୍ଥା ଏବଂ ଯୁବ ଅବସ୍ଥା କିଭଳି ଥିଲା ସେ ବିଷୟରେ ଆମେ ଜାଣିପାରିବା। ଆଉ କ'ଣ ଜାଣିପାରିବା? ଗୁରୁ ରାମକୃଷ୍ଣ ପରମହଂସଙ୍କ ଅବଦାନ, ତାଙ୍କ ଜୀବନରେ ଗୁରୁ ରାମକୃଷ୍ଣ ପରମହଂସଙ୍କର କି ଉପାଦାନ ଥିଲା, ଅବଦାନ ଥିଲା, କିଭଳି ଭାବରେ ରାମକୃଷ୍ଣଙ୍କର ଦିଗ୍ଦର୍ଶନରେ ସେ ଆଗକୁ ଯାଇଥିଲେ ସେ ବିଷୟରେ ମଧ୍ୟ ଆମେ ଏଠାରେ ଜାଣିପାରିବା। ତା ଛଡ଼ା ଗୁରୁଙ୍କର ମୃତ୍ୟୁ ପରେ ଶିଷ୍ୟମାନଙ୍କର ଅବସ୍ଥା, ଯେତେବେଳେ ଗୁରୁଙ୍କର ମୃତ୍ୟୁ ହେଇଯାଇଛି ଆମେ ବିଷୟ ମଧ୍ୟକୁ ଯେତେବେଳେ ପ୍ରବେଶ କରିବା ଆମେ ଜାଣି ଦେଖିବାକୁ ପାଇବା ଏଠାରେ ଗୁରୁଙ୍କର ମୃତ୍ୟୁ ହେଇଯାଉଛି। ମୃତ୍ୟୁ ହେବା ପରେ ସେମାନଙ୍କର ଅବସ୍ଥା କ'ଣ ହେଇଛି, କିଭଳି ଭାବରେ ସେମାନେ ନିଜର ସମୟକୁ ଅତିବାହିତ କରିଛନ୍ତି, କିପରି ଅତିବାହିତ କରୁଛନ୍ତି, କ'ଣ କରିକି ସେମାନେ ଆଗକୁ ବଢ଼ି ଚାଲିଛନ୍ତି ଜୀବନରେ, କ'ଣ କରିକି ସେମାନେ ଆଗକୁ। ତା ଛଡ଼ା ଆଉ ଆମେ କ'ଣ ଜାଣିପାରିବା? ତାଙ୍କ ଜୀବନର ଲକ୍ଷ୍ୟ, ବିବେକାନନ୍ଦଙ୍କ ଜୀବନର ଲକ୍ଷ୍ୟ ବିଷୟରେ ଆମେ ଜାଣିପାରିବା। ସ୍ୱାମୀ ବିବେକାନନ୍ଦ ବୋଲିକି ଆମେ ତାଙ୍କୁ କହୁଛେ, ସ୍ୱାମୀ କାହିଁକି କୁହାଗଲା, କେମିତି କୁହାଗଲା, ସନ୍ନ୍ୟାସ ବ୍ରତ କାହିଁକି ସେ ଗ୍ରହଣ କଲେ ସେ ବିଷୟରେ ଆମେ ଜାଣିପାରିବା। ଏବଂ ଶେଷରେ ଆମେ ଜାଣିପାରିବା ଯେ ସନ୍ନ୍ୟାସୀ ଜୀବନର ଆଦର୍ଶ, ଜଣେ ସନ୍ନ୍ୟାସୀ ଜୀବନର ଆଦର୍ଶ କ'ଣ ହେବା ଉଚିତ ସେ ବିଷୟରେ ମଧ୍ୟ ଆମେ ଏଠାରେ ଜାଣିପାରିବା। ତାହେଲେ ପିଲାମାନେ ତମ ପୁସ୍ତକରୁ ଖୋଲ ଏବଂ ମୁଁ ଏଠାରେ ପାଠ କରୁଛି, ତମେ ମଧ୍ୟ ସେ ପୁସ୍ତକକୁ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀ ରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ। କହିବା ବାହୁଲ୍ୟ, ନରେନଙ୍କୁ ସେ ସେହି ଭାବରେ ଗଢ଼ିଥିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ଜନ୍ମ ଦେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି, କିନ୍ତୁ ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବରେ ଘଟି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବରେ ଦେଖିହୁଏ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଇ ଦେଇଥିଲେ ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ।
ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ଶ୍ରୀ ରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ। ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ ସେତେବେଳେ ଏହା ପୁଣି ଫେରି ପାଇବୁ। ତାମାନେ ଆମେ ଯେତିକି ପାଠ କଲେ ସେହି ପ୍ରସଙ୍ଗ ମଧ୍ୟରୁ, ସେଇ କିଛି ଅନୁଚ୍ଛେଦର ଅଂଶ ବିଶେଷ ମଧ୍ୟରୁ କିଛି କଠିନ ଶବ୍ଦ ଦିଆଯାଇଛି, ସେ କଠିନ ଶବ୍ଦର ଅର୍ଥ ଆମେ ଜାଣିବା। ଅନଭିଜ୍ଞ, ଅନଭିଜ୍ଞର ଅର୍ଥ ହେଉଛି ଅଭିଜ୍ଞତା ନଥିବା। ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳର ଅର୍ଥ ହେଉଛି ଶିଶୁର ଜନ୍ମଗୃହ। ଆଜିକାଲି ସବୁ ପିଲା ଡାକ୍ତରଖାନାରେ ଜନ୍ମ ହେଉଛନ୍ତି, ଅଧିକରୁ ଅଧିକ ପିଲା ଡାକ୍ତରଖାନାରେ ଜନ୍ମ ହେଉଛନ୍ତି। କିନ୍ତୁ ଆଗ କାଳରେ ଯଦି ଆମେ ଦେଖିବା ତାହେଲେ ସେ ସମୟରେ ଏନ୍ତୁଡ଼ିଶାଳ ଗୃହ, ଏନ୍ତୁଡ଼ିଶାଳ ନାମକ ଏକ ସ୍ଥାନ ଥିଲା ଯାହାକୁ କୁହାଯାଉଥିଲା ଶିଶୁ ଜନ୍ମଗୃହ। ସେହି ସ୍ଥାନରେ ଶିଶୁର ଜନ୍ମ ହେଉଥିଲା, ରହୁଥିଲା, ବୋଲିକି ଏନ୍ତୁଡ଼ିଶାଳ ବୋଲିକି କୁହାଯାଉଥିଲା। ଧୃଷ୍ଟତା ଅର୍ଥ ହେଉଛି ଔଦ୍ଧତ୍ୟ, ଦୃଢ଼ମନା ବା ସ୍ଥିରମନା ବା ଅଟଳ ମନ, ନିଶ୍ଚଳ ମନ। ଧାତ୍ରୀର ଅର୍ଥ ହେଉଛି ପାଳନ କର୍ମୀ ବା ଯିଏ ପାଳନ କରିଥାଏ ବା ଧାଇମା ଧାତ୍ରୀ। ନିର୍ବିକଳ୍ପର ଅର୍ଥ ହେଉଛି ଯାହାର ଅନ୍ୟ ରୂପ ବା ବିକଳ୍ପ ନାହିଁ। ସମାଧି, ସମାଧିର ଅର୍ଥ ହେଉଛି ନିଶ୍ଚଳ ଧ୍ୟାନ। ଦିବ୍ୟର ଅର୍ଥ ହେଉଛି ଅଲୌକିକ। ଲଭ୍ୟ ଲାଭ କରିଥିବା, ବ୍ୟାକୁଳତା ଆତୁରତା ବା ବିକଳ୍ପ ଭାବ, ଆକାଂକ୍ଷିତ ବା ଇଚ୍ଛା, ଆକାଂକ୍ଷା ବା ଇଚ୍ଛା। ଏହା ହେଉଛି ଆମେ ଯେଉଁ କିଛି ଅଂଶ ପାଠ କଲେ ସେଥିରୁ କିଛି କଥା ଏବଂ ତାର ଅର୍ଥ। ବର୍ତ୍ତମାନ ଆମେ ଦେଖିବା ଆମେ ଯେଉଁ କିଛି ଅଂଶ ପାଠ କଲେ ସେହି ଅଂଶର କ'ଣ ଦିଆଯାଇଛି ସେ ବିଷୟରେ ଆଲୋଚନା କରିବା। ଯେଉଁ କିଛି ଅଂଶ ଆମେ ପାଠ କଲେ ସେଥିରୁ ଆମେ କ'ଣ ବୁଝିଲେ ନା, ଯେତେବେଳେ ଯୁବକ ଅବସ୍ଥା ଥିଲା ନରେନଙ୍କର, ସେ ସମୟରେ ପିତା ବିଶ୍ୱନାଥ ଦତ୍ତକୁ ସେ ହରାଇ ବସିଥିଲେ ଏବଂ ଅସହାୟ ହୋଇଯାଇଥିଲେ। ସମୟରେ ନରେନଙ୍କର ସାକ୍ଷାତ ରାମକୃଷ୍ଣଙ୍କ ସହିତ ହୋଇସାରିଥିଲା। ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ସମ୍ପର୍କ ଥିଲା। ସେଇ 5-6 ବର୍ଷର ସମ୍ପର୍କ ହିଁ ତାଙ୍କୁ ନରେନରୁ ବିବେକାନନ୍ଦରେ ପରିଣତ କରିଥିଲା। କ'ଣ ଥିଲା, କେମିତି ଥିଲା, ତାହା ମଧ୍ୟ ଆମେ ପାଠ କରିବା। ନରେନଙ୍କ ପ୍ରଖର ବୁଦ୍ଧି ଓ ଆତ୍ମଜ୍ଞାନ ଦେଖି ତାଙ୍କ ଜୀବନର ଲକ୍ଷ୍ୟ ଆଉ କର୍ମ ସ୍ଥିର କରିଥିଲେ। ସେ ତାଙ୍କର ଗୁରୁ ଥିଲେ ଯେହେତୁ ସେ ଜାଣିଥିଲେ ନରେନଙ୍କର ଜୀବନର ଲକ୍ଷ୍ୟ, ତାଙ୍କର ବ୍ୟବହାର ଦ୍ୱାରା ସେ ଜାଣିଥିଲେ, ତାଙ୍କର ଜ୍ଞାନ ଦ୍ୱାରା ସେ ଜାଣିଥିଲେ, ତାଙ୍କର ବୁଦ୍ଧି ଦ୍ୱାରା ସେ ଜାଣିପାରିଥିଲେ ଯେ ତାଙ୍କ ଜୀବନର ଲକ୍ଷ୍ୟ କ'ଣ ହେବା। ତେଣୁ ତାଙ୍କୁ ସେହି ପଥରେ ଅଗ୍ରସର କରିବା ପାଇଁ ସେ ତାଙ୍କୁ ପଥ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଗୁରୁଙ୍କର ଆଶୀର୍ବାଦ ଦ୍ୱାରା, ପଥ ପ୍ରଦର୍ଶନ ଦ୍ୱାରା ସେ ନରେନରୁ ବିବେକାନନ୍ଦରେ ପରିଣତ ହୋଇଥିଲେ। ଏହି ସବୁ ଘଟଣା କେଉଁଠି ଘଟିଥିଲା? ଦକ୍ଷିଣେଶ୍ୱରରେ ଘଟିଥିଲା। ଦକ୍ଷିଣେଶ୍ୱରରେ ଘଟିଥିଲା। ତେଣୁ ଦକ୍ଷିଣେଶ୍ୱରକୁ ଏଠାରେ ନରେନଙ୍କର ଏନ୍ତୁଡ଼ିଶାଳ ଓ ରାମକୃଷ୍ଣ ଥିଲେ ଧାତ୍ରୀ ବୋଲିକି କୁହାଯାଉଛି। ସ୍ଥାନଟି ଥିଲା ଦକ୍ଷିଣେଶ୍ୱର, ତେଣୁ ସେଠାରେ ତାଙ୍କର ପୁନର୍ଜନ୍ମ ହୋଇଛି। ନରେନ ଭାବରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଭାବରେ ଗୁରୁ କୃପା ଦ୍ୱାରା ହୋଇଥିଲେ। ତେଣୁ ଏଠାରେ ରାମକୃଷ୍ଣଙ୍କୁ ଧାତ୍ରୀ ବୋଲିକି କୁହାଯାଉଅଛି। ଦକ୍ଷିଣେଶ୍ୱର ଥିଲା ତାଙ୍କର ଏନ୍ତୁଡ଼ିଶାଳ ଓ ରାମକୃଷ୍ଣ ଥିଲେ ତାଙ୍କର ଧାତ୍ରୀ। ନରେନ ଗୁରୁ ରାମକୃଷ୍ଣଙ୍କ ଠାରୁ ଆଧ୍ୟାତ୍ମ ଅନୁଭୂତି ପ୍ରାପ୍ତ ହୋଇଥିଲେ। ଆଧ୍ୟାତ୍ମିକ ଈଶ୍ୱରଙ୍କର ଉପଲବ୍ଧି ସେ ପାଇପାରିଥିଲେ। ଗୁରୁଙ୍କର କୃପା ଦ୍ୱାରା, ଗୁରୁଙ୍କର ସାନ୍ନିଧ୍ୟ ଦ୍ୱାରା ସେ ଆଧ୍ୟାତ୍ମିକ ଅନୁଭୂତିକୁ ଅନୁଭବ କରିଥିଲେ, ଈଶ୍ୱରଙ୍କୁ ସେ ଉପଲବ୍ଧି କରିପାରିଥିଲେ। ସେ ଦକ୍ଷିଣ କାଳୀଙ୍କର ଦିବ୍ୟ ଅନୁଭବ ପାଇବା ପାଇଁ ଧ୍ୟାନସ୍ଥ ହୋଇଥିଲେ। ଦକ୍ଷିଣ କାଳୀଙ୍କର ଅନୁଭୂତି, ତାଙ୍କର ଅନୁଭୂତି ସ୍ୱୟଂ କାଳୀ ଆସିକି ତାଙ୍କୁ ଦର୍ଶନ ଦେଇଥିଲେ ବୋଲିକି କୁହାଯାଏ ଏବଂ ସେଇ ଅନୁଭବ ସେ ପାଇବା ପାଇଁ ବ୍ୟାକୁଳ ହୋଇ ଉଠିଥିଲେ ଏବଂ ଏଥିପାଇଁ ତାଙ୍କର ଗୁରୁ ତାଙ୍କୁ ସହାୟ କରିଥିଲେ। ସେ ଦକ୍ଷିଣକାଳୀଙ୍କର ଅନୁଭୂତିକୁ ପାଇପାରିଥିଲେ, ସେଇ ସ୍ପର୍ଶକୁ ସେ ପାରିପାରିଥିଲେ। ତେଣୁ ଏଥିପାଇଁ ତାଙ୍କର ଗୁରୁ କୃପା ହିଁ ତାଙ୍କୁ ଆଗକୁ ନେଇଯାଇଅଛି। ସେ ଜାଣିଥିଲେ ଯେ ଗୁରୁଙ୍କର କୃପା ବିନା ଏଇ ଯୋଉ ଦିବ୍ୟ ଅନୁଭୂତି ପାଇବା ସମ୍ଭବ ନୁହେଁ। ତା ସର୍ବଦା ଗୁରୁଙ୍କର କୃପା ଦରକାର। କୌଣସି କାର୍ଯ୍ୟ କରିବା ପାଇଁ ଗୁରୁଙ୍କର ଆଶୀର୍ବାଦ ଯେଭଳି ଆମକୁ ଦରକାର ହୋଇଥାଏ, ସେଭଳି ଭାବରେ ସେ ଜାଣିଥିଲେ ଯେ ଯଦି ମୋତେ ଦିବ୍ୟ ଅନୁଭୂତି ପାଇବାର ଅଛି, ଏଥିପାଇଁ ଗୁରୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର ହୋଇଥାଏ। ଥରେ ନରେନ ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ ଓ ନିଜକୁ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ କଲେ। ମଧ୍ୟ ଶିଷ୍ୟଙ୍କର ଏହି ବ୍ୟାକୁଳତା ଦେଖିପାରିଥିଲେ, ଯାହାଦ୍ୱାରା ସେ ଶିଷ୍ୟଙ୍କୁ ସେହି ଉପାୟ ବତେଇ ଦେଇଥିଲେ, ସେହି ବାଟ ଦେଖେଇ ଦେଇଥିଲେ, ଯାହାଦ୍ୱାରା ସେ ଶିଷ୍ୟ, ଏଠାରେ ଶିଷ୍ୟ ହେଉଛନ୍ତି ବିବେକାନନ୍ଦ, ସେ ସେହି ବାଟ ଦେଇକି ଯେତେବେଳେ ଧ୍ୟାନସ୍ଥ ହେଲେ, ସେତେବେଳେ ସେ ଦକ୍ଷିଣ କାଳୀଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଦକ୍ଷିଣ କାଳୀଙ୍କର ତାଙ୍କର ଅନୁଭୂତିକୁ ସେ ଅନୁଭବ କରିପାରିଥିଲେ। ଏଥିପାଇଁ ତାଙ୍କର ଗୁରୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା। ଥରେ କଣ ହେଇଛି ନା, ସେ ଜ୍ଞାନଶୂନ୍ୟ ହୋଇକି ସମାଧିରେ ବୁଡ଼ିଗଲେ ଏବଂ ସେହି ସମୟରେ ସେ ନିଜକୁ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ କଲେ। ସେତେବେଳେ ସେ ଆଧ୍ୟାତ୍ମିକ ଅନୁଭବକୁ ନିଜ ମଧ୍ୟରେ ଅନୁଭବ କରିପାରିଥିଲେ। ଗୁରୁ ଏହା ଜାଣିପାରି କହିଲେ, ମା ତତେ ସବୁ ଦେଖାଇଦେଲେ, ହେଲେ ଏସବୁର ଚାବି ମୋ ପାଖରେ ରହିଲା, କାର୍ଯ୍ୟ ଶେଷରେ ଏହା ଫେରି ପାଇବୁ। ତାଙ୍କର ଗୁରୁ ମଧ୍ୟ ଜାଣିପାରିଲେ ଯେ ଶିଷ୍ୟଟି ଈଶ୍ୱରଙ୍କର ଉପଲବ୍ଧି ପାଇସାରିଛି। ତେଣୁ ସେଠାରେ ସେ ଶିଷ୍ୟଙ୍କୁ ଯାଇକି କହିଛନ୍ତି ଯେ ତାହେଲେ ମା ତତେ ସବୁ ଦେଖାଇଦେଲେ। ଏଠାରେ ମା କିଏ? ଏଠାରେ ମା ହେଉଛନ୍ତି ଦେଖାଇଦେଲେ, ତାହେଲେ ଏଇ ଅନୁଭୂତିକୁ ତୁ ବର୍ତ୍ତମାନ ତୋ ପାଖରେ ସାଇତି ରଖ, ଯେତେବେଳେ ସମୟ ଆସିବ ସେ ସମୟରେ ଏହାକୁ ତୁମେ ବ୍ୟବହାର କରିବ। ତେଣୁ ସେ କହିଛନ୍ତି ଯେ ମା ତୋତେ ସବୁ ଦେଖାଇଦେଲେ, ଏସବୁର ଚାବି ମୋ ପାଖରେ ରହିଲା, କାର୍ଯ୍ୟ ଶେଷରେ ଏହା ଫେରି ପାଇବୁ। କାର୍ଯ୍ୟ ଶେଷରେ, ଏଠାରେ କାର୍ଯ୍ୟ ଶେଷରେ ଏହା ଫେରି ପାଇବୁ କାହିଁକି କହିଛନ୍ତି? କାରଣ ଏହା ପୂର୍ବରୁ ଏକ ଘଟଣା ଘଟିଥିଲା। ତେଣୁ ଗୁରୁ ଚାହୁଁନଥିଲେ ଯେ ନରେନ ଏତେ ଶୀଘ୍ର ସନ୍ନ୍ୟାସୀ ହେଇଯାଉ, କାରଣ ସେ ବିବେକାନନ୍ଦଙ୍କ ମଧ୍ୟରେ ଜନହିତକର ଯୋଉ ଭାବନା ତାହା ଦେଖିଥିଲେ। ତେଣୁ ଚାହୁଁଥିଲେ ଯେ ବିବେକାନନ୍ଦ ଜନହିତକର କାର୍ଯ୍ୟରେ ଲିପ୍ତ ରୁହନ୍ତୁ ଏବଂ ସମୟ ଆସିଲେ ସେ ସନ୍ନ୍ୟାସ ଗ୍ରହଣ କରିକି ସନ୍ନ୍ୟାସୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ ପାଇଁ ବାହାରି ଯାଆନ୍ତୁ। ତେଣୁ ସେ ଏଠାରେ କହିଥିଲେ ଯେ ଏସବୁର ଚାବି ମୋ ପାଖରେ ରହିଲା, କାର୍ଯ୍ୟ ଶେଷରେ ଏହା ଫେରି ପାଇବ। ତାପରେ ଦେଖ ପିଲାମାନେ, ଶ୍ରୀ ରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ଉଲ୍ଲିଖିତ ଘଟଣାର କିଛି ଦିନ ପୂର୍ବରୁ ସେ କଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି, ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ତାଙ୍କର ଏକଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରି ଶ୍ରୀ ରାମକୃଷ୍ଣ କହିଥିଲେ, ତତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଓ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଠାକୁରଙ୍କର ଏହି କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ଗୋଟାଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ, ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାଶ୍ରମ ଆଚରଣ। ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱରୋପଲବ୍ଧି କରିବେ ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଇଳା ଜମି ନ ଯାଇଛି।
ସେଥିପାଇଁ ବିବେକାନନ୍ଦଙ୍କର ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ଯେଉଁ ଅଂଶଟି ପାଠ କଲେ ସେଥିରୁ ଏକାଦିକ୍ରମେ, ଏକାଦିକ୍ରମରେ ଅର୍ଥ ହେଉଛି ଲାଗି ଲାଗି। ଧିକ୍କାର, ଧିକ୍କାର ଶବ୍ଦର ଅର୍ଥ ହେଉଛି ଅବଜ୍ଞା ପ୍ରଦର୍ଶନ କରିବା ବା ତିରସ୍କାର କରିବା। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱର ଅର୍ଥ ହେଉଛି ସନ୍ଦେହ। ଇହଲୋକ, ଇହଲୋକ ଏହି ଜଗତ, ଏହି ପୃଥିବୀ ପୃଷ୍ଠ, ଆମେ ଯେଉଁ ପୃଥିବୀରେ ବାସ କରୁଛେ ଲୋକ। ଏବଂ ଯେତେବେଳେ ମଣିଷ ମୃତ୍ୟୁବରଣ କରିଥାଏ ହିନ୍ଦୁ ଧର୍ମ ଅନୁସାରେ ସେ ସ୍ୱର୍ଗକୁ ଯାଇଥାଏ, ତାହା ହେଉଛି ପରଲୋକ। ଇହଲୋକ ଏବଂ ପରଲୋକ। ଇହଲୋକର ଅର୍ଥ ହେଉଛି ଏଇ ଆମର, ପରଲୋକ ହେଉଛି ପୃଥିବୀ ବାହାରେ। ବୁଭୁକ୍ଷୁର ଅର୍ଥ ହେଉଛି ଭୋକିଲା, ମୋଚନାର୍ଥେ ବା ମୁକ୍ତ କରିବା ପାଇଁ, ମୋଚନାର୍ଥେ ବା ମୁକ୍ତ କରିବା ପାଇଁ। ଜନତା ଜନାର୍ଦ୍ଦନ, ଲୋକମାନେ ହିଁ ଦେବତା। ଜନତା ହେଉଛି ଜନାର୍ଦ୍ଦନ ବା ଲୋକମାନେ ହିଁ ଦେବତା। କୁଣ୍ଠାର ଅର୍ଥ ହେଉଛି ସଂକୋଚ, ଥାପିବା, ଥାପିବାର ଅର୍ଥ ହେଉଛି ଥୋଇବା। ତାହେଲେ ଆମେ ଅଂଶଟିକୁ ବୁଝିବା, ସେଥିରେ କ'ଣ କୁହାଯାଇଛି। ଯେତେବେଳେ ଆମେ ପୂର୍ବରେ କିଛି ସମୟ ପୂର୍ବରୁ ପାଠ କଲେ ଯେ ସେ ଆଧ୍ୟାତ୍ମିକ ଅନୁଭୂତିକୁ ଅନୁଭବ କରିଛନ୍ତି। ଅନୁଭୂତିକୁ ଅନୁଭବ କରିବା ପାଇଁ ସେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଗୁରୁଙ୍କର କୃପା ଲାଭ କରିଛନ୍ତି। ଗୁରୁଙ୍କର କୃପା ପାଇବା ପରେ ସେ ସାନ୍ନିଧ୍ୟ ଲାଭ କରିଛନ୍ତି। ଘଟଣା ଘଟିବା ପୂର୍ବରୁ, ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପୂର୍ବରୁ ଏକ ଘଟଣା ଘଟିଥିଲା। ସେହି ଘଟଣାଟିକୁ ଏହି ଅଂଶରେ ବର୍ଣ୍ଣନା କରାଯାଇଛି ଏବଂ କୁହାଯାଇଛି ଯେ ନରେନକୁ ଯେତେବେଳେ ଶ୍ରୀ ରାମକୃଷ୍ଣ ପଚାରିଥିଲେ କଣ ଚାହୁଁଛ, ଶ୍ରୀ ରାମକୃଷ୍ଣ ସେତେବେଳେ ବିବେକାନନ୍ଦ କହୁଛନ୍ତି ଯେ ମୁଁ ଚାହୁଁଛି ଯେ ଶୁକଦେବଙ୍କ ପରି ଏକାଦିକ୍ରମେ ଲାଗି ଲାଗି 5-6 ଦିନ ସମାଧିରେ ଲୀନ ହୋଇଯିବି, କେବଳ ନିଜ ଏହି ଶରୀରକୁ ରକ୍ଷା କରିବା ପାଇଁ, ନିଜର ଶରୀରକୁ ରକ୍ଷା କରିବା ପାଇଁ, ଜୀବନ ଜୀଇଁବା ପାଇଁ ଆସିକି ଖାଦ୍ୟ ଗ୍ରହଣ କରିବି, ପୁଣି ସମାଧିରେ ଲୀନ ହୋଇଯିବି। ତାଙ୍କର ଏହି ଇଚ୍ଛା ବିରୁଦ୍ଧରେ ଯେତେବେଳେ ଏହି ଇଚ୍ଛା ପ୍ରକାଶ କରିଛନ୍ତି, ଏହି ଇଚ୍ଛା ବିରୁଦ୍ଧରେ ଶ୍ରୀ ରାମକୃଷ୍ଣ ତାଙ୍କୁ କହିଛନ୍ତି ଯେ ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ, ତୋତେ ଲାଜ ଲାଗୁନାହିଁ ଏ କଥା କହିବା ପାଇଁ? ମୁଁ ଭାବୁଥିଲି ତୁ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ହେବୁ ଏବଂ ତୋର ସେହି ଛାଇ ତଳେ ହଜାର ହଜାର ମଣିଷ ଆଶ୍ରୟ ନେବେ। ତାର ଅର୍ଥ ହେଉଛି ବିବେକାନନ୍ଦଙ୍କ ମଧ୍ୟରେ ଯେଉଁ ସେବାଭାବ ଥିଲା, ସେଇ ସେବାଭାବକୁ ସେ ନେଇକି କହୁଛନ୍ତି ଯେ ସେଇ ବଟବୃକ୍ଷ, ତାର ଅର୍ଥ ହେଉଛି ବଟବୃକ୍ଷ ଯେଭଳି ଭାବରେ ପକ୍ଷୀ, ମଣିଷ, ପଶୁ ସମସ୍ତଙ୍କୁ ଆଶ୍ରୟ ଦେଇଥାଏ, ସମସ୍ତଙ୍କର ଦୁଃଖ ମୋଚନ କରିଥାଏ, ସେଇଭଳି ଭାବରେ ସେ ଚାହୁଁଥିଲେ ଯେ ବିବେକାନନ୍ଦ ମଧ୍ୟ ସମସ୍ତଙ୍କର ଦୁଃଖକୁ ମୋଚନ, କାରଣ ତାଙ୍କ ମଧ୍ୟରେ ସେ ସେବାବ୍ରତ ଭାବନାକୁ ସେ ବାରି ପାରିଥିଲେ। ଯେତେବେଳେ ବିବେକାନନ୍ଦ କହୁଛନ୍ତି ଯେ ମୁଁ ଶୁକଦେବଙ୍କ ପରି କେବଳ ଆଧ୍ୟାତ୍ମିକ ସାନ୍ନିଧ୍ୟ ଲାଭ କରିବି ଏବଂ ସେଥିପାଇଁ ସମାଧିରେ ଲୀନ ହେଇଯିବି, ସେତେବେଳେ ଗୁରୁ ତାଙ୍କୁ ଧିକ୍କାର କରୁଛନ୍ତି ଏବଂ ବୋଧ ହେଉନାହିଁ। ନରେନଙ୍କର ମନରେ ଦୁଇଟି ଦ୍ୱନ୍ଦ୍ୱ ଚାଲିଥିଲା। ନରେନ ମଧ୍ୟ ତାଙ୍କ ମନରେ ଦୁଇଟି ଦ୍ୱନ୍ଦ୍ୱ ଚାଲିଥିଲା ଯେ ମୁଁ କ'ଣ କରିବି, ମୋ ଜୀବନର ଲକ୍ଷ୍ୟ କ'ଣ, ମୁଁ ସନ୍ନ୍ୟାସୀ ହେବି, ସନ୍ନ୍ୟାସୀ ହୋଇକି ଧ୍ୟାନ ଯୋଗ ତପ କରିବି ନା ବୁଭୁକ୍ଷୁ ଜନତାଙ୍କର ସେବା କରିବି? ଏହି ଦ୍ୱନ୍ଦ୍ୱ ଦୁଇଟି ତାଙ୍କ ମନରେ ଚାଲିଥିଲା। ଯେତେବେଳେ ଗୁରୁ ତାଙ୍କୁ ଧିକ୍କାର କରିଛନ୍ତି, ବଟବୃକ୍ଷର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି, ନରେନ ତାଙ୍କ ଜୀବନର ଲକ୍ଷ୍ୟକୁ ପାଇଗଲେ। ସେତେବେଳେ ତାହା ସ୍ପଷ୍ଟ ହେଇଗଲା ଯେ ତାଙ୍କୁ କ'ଣ କରିବାର ଅଛି। ତେଣୁ ସେ ସ୍ଥିର କଲେ ଯେ ଜନତା ଜନାର୍ଦ୍ଦନ ସେବାକୁ ନିଜ ଜୀବନର ଲକ୍ଷ୍ୟ ଭାବରେ ସ୍ଥିର କରି ନେଲେ, ପାଛୋଟି ନେଲେ। ସେତେବେଳେ ଗୁରୁ ତାଙ୍କୁ ଧିକ୍କାର କରିକି କହିଲେ ଯେ ମୁଁ ଚାହୁଁଥିଲି ତୁମେ ଜଣେ ବଟବୃକ୍ଷ ପରିକି ଅନ୍ୟକୁ ସେବା ପ୍ରଦାନ କରିବ। ଏଇ କଥାଟି ଯେତେବେଳେ କହିଛନ୍ତି, ତ ସେତେବେଳେ ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା ସେଇ ଦ୍ୱନ୍ଦ୍ୱର ସମାଧାନ ହେଇଛି ଏବଂ ସେ ସେତେବେଳେ ନିଜ ଜୀବନର ଲକ୍ଷ୍ୟ ଭାବରେ ଜନତା ଜନାର୍ଦ୍ଦନ ସେବାକୁ ନିଜ ଜୀବନର ଲକ୍ଷ୍ୟ ଭାବରେ ପାଛୋଟି ନେଇଥିଲେ। ଦେହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କର ହାତରେ ସମର୍ପି ଦେଇଥିଲେ।
ଜଗତ କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ? କହିବା ବାହୁଲ୍ୟ, ସେମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବରେ ସମାଜରେ ପରିଚିତ ନଥିଲେ। ରାମକୃଷ୍ଣଙ୍କର ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ନଥିଲେ। ମୁଁ ଠାକୁରଙ୍କର ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଏହି ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳ ବଳେ ବରାହନଗର ଆସିଲେ। ଅଳ୍ପଦିନ ଭିତରେ ପରିତ୍ୟକ୍ତ ଭୂତ କୋଠରୀଟି ଗୋଟାଏ ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ, ତାହା ବର୍ଣ୍ଣନାତୀତ। କହିବା ବାହୁଲ୍ୟ, ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ସ୍ୱଚ୍ଛଳ ପରିବାରର ପିଲା। ଦିଓଳି ଦିମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ମାସ ମାସ ଧରି କଇଁଚି କାକୁଡ଼ି, ପତ୍ର ସିଝା ଓ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ପାଇନାହାନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା। କିନ୍ତୁ ସେମାନେ କ'ଣ କରିବେ ତାର କିଛି ବାଟ ପାଉନଥିଲେ। ଏହିପରି ଭାବରେ କାଳ କାଟୁଥିବା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଥିଲା। ବାବୁରାମ ସ୍ୱାମୀ ପ୍ରେମାନନ୍ଦଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ଡିସେମ୍ବର ମାସ, କିଛି ଦିନ ଆନନ୍ଦରେ କଟିଗଲା। ଶୀତ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ପରେ ଜଣାପଡ଼ିଲା, ସେହି ରାତିଟି ଥିଲା ଖ୍ରୀଷ୍ଟମାସର ଇଭ୍ର ରାତି। କଠିନ ଶବ୍ଦ ତରୁଣ। ତରୁଣର ଅର୍ଥ ହେଉଛି ଯୁବକ ବା ଦରିଦ୍ର, ଅନାଥ। କର୍ତ୍ତୃତ୍ୱର ଅର୍ଥ ହେଉଛି ଅଧିକାର। ଦେହାବଶେଷ ଅର୍ଥ ହେଉଛି ଦେହର ଅବଶେଷ। ପରିତ୍ୟକ୍ତ ବା ବର୍ଜିତ। ବର୍ଣ୍ଣନାତୀତ, ଯାହାକୁ ବର୍ଣ୍ଣନା କରାଯାଇପାରେ ନାହିଁ। ସ୍ୱଚ୍ଛଳର ଅର୍ଥ ହେଉଛି ସମୃଦ୍ଧିଶାଳୀ। କଇଁଚି କାକୁଡ଼ି, କଇଁଚି କାକୁଡ଼ିର ଅର୍ଥ ହେଉଛି ଏକ ପ୍ରକାରର ଉଦ୍ଭିଦଜାତ ପତ୍ର। ଧୁନିର ଅର୍ଥ ହେଉଛି ନିଆଁ। କାରୁଣିକର ଅର୍ଥ ହେଉଛି। ତାହେଲେ ପିଲାମାନେ ବୁଝିବା, ରାମକୃଷ୍ଣଙ୍କର ମୃତ୍ୟୁ ପୂର୍ବରୁ ନରେନଙ୍କ ହାତରେ ଅନ୍ୟ ଶିଷ୍ୟମାନଙ୍କର ଦାୟିତ୍ୱ ସମର୍ପଣ କରିଦେଇ ଶିଷ୍ୟମାନେ ଥିଲେ। ସମସ୍ତ ଶିଷ୍ୟମାନଙ୍କର ଦାୟିତ୍ୱ, ବିବେକାନନ୍ଦ ମଧ୍ୟ ସେତେବେଳେ ଜଣେ ଶିଷ୍ୟ ଥିଲେ। ତ ଅନଭିଜ୍ଞ, ଅଭିଜ୍ଞତାହୀନ ନରେନଙ୍କ ପକ୍ଷରେ ଏହି ଦାୟିତ୍ୱ ବଡ଼ କଷ୍ଟସାଧ୍ୟ ଥିଲା। କିଭଳି ଭାବରେ ଏହି ଦାୟିତ୍ୱକୁ ନେଇପାରିଥାନ୍ତେ, କିଭଳି ଭାବରେ ଏହି ଦାୟିତ୍ୱ ଗ୍ରହଣ କରିପାରିଥାନ୍ତେ? କାରଣ ସେ ଥିଲେ ଅନଭିଜ୍ଞ, ତାଙ୍କର ମଧ୍ୟ କୌଣସି ଅଭିଜ୍ଞତା ନଥିଲା। ସେ ମଧ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ, ସେମାନଙ୍କୁ ରାମକୃଷ୍ଣଙ୍କର ଶିଷ୍ୟ ବୋଲି କେହି ଜାଣି ମଧ୍ୟ ନଥିଲେ ସେ ସମୟ। ତେଣୁ ଭିକ ମୁଠାଏ ମଧ୍ୟ ପାଇବାର ଆଶା ସେମାନଙ୍କର ନଥିଲା। ନରେନ ଓ ଅନ୍ୟ ସାଥୀମାନେ ବହୁ ଦୁର୍ଦିନରେ ଗୁରୁ ରାମକୃଷ୍ଣଙ୍କର ଏକ ନରେନ ଓ ଅନ୍ୟ ସାଥୀମାନଙ୍କର ଏହି ଦୁର୍ଦିନରେ ଗୁରୁ ରାମକୃଷ୍ଣଙ୍କର ଏକ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ଥିବା ଏକ ପୁରୁଣା କୋଠା ଶିଷ୍ୟମାନଙ୍କୁ ଦାନ କଲେ। ସେହି ସମୟରେ ଜଣେ ସାହାଯ୍ୟର ହାତ ବଢ଼ାଇଥିଲେ। ସେ ଥିଲେ ସୁରେଶ, ତାଙ୍କର ଜଣେ ଗୃହସ୍ଥ ଭକ୍ତ ସୁରେଶ ଚନ୍ଦ୍ର ମିତ୍ର। ବରାହନଗରଠାରେ ତାଙ୍କର ଏକ ପରିତ୍ୟକ୍ତ କୋଠା ଥିଲା, ଯାହାକୁ କେହି ବ୍ୟବହାର କରୁନଥିଲେ। ସେହି କୋଠାକୁ ସେ ନିଜର ଶିଷ୍ୟ ଏଇ ଯୋଉ ଦେଇ ଦେଇଥିଲେ। ଯେତେବେଳେ ସେମାନେ ସେହି ରହିବାର ସ୍ଥାନ ପାଇଲେ ବରାହନଗରଠାରେ, ତାଙ୍କର ଜିନିଷପତ୍ର, ନିଜ ଗୁରୁଙ୍କର ଦେହାବଶେଷ ଧରିକି ସେହି ସ୍ଥାନକୁ ଚାଲିଗଲେ ଏବଂ ସେଠାରେ ଅତି ଦୁଃଖ କଷ୍ଟର ସହିତ ନିଜର ଜୀବନ କଲେ। ଏହି ସମୟରେ ଯେତେବେଳେ ସେମାନେ ଦୁଃଖ କଷ୍ଟରେ ଜୀବନ, ସେ ସମୟରେ ବାବୁରାମଙ୍କର ମା ତାଙ୍କୁ ଥରେ ଆଣ୍ଟପୁରକୁ ନିମନ୍ତ୍ରଣ କଲେ ଅତିଥି ଭାବରେ। ସେହି ସ୍ଥାନକୁ ସମସ୍ତ ଗୁରୁଭାଇମାନେ ଗଲେ। ସେଇଠାରେ କିଛି ଦିନ ଖୁସିରେ ରହିଲେ ଏବଂ ସେହି ସମୟରେ ସେମାନେ ବିଭିନ୍ନ ପ୍ରକାର ଧର୍ମଚର୍ଚ୍ଚା କରୁଥିଲେ। ଥରେ ନରେନ ଯେତେବେଳେ ଧର୍ମଚର୍ଚ୍ଚା କରୁଥିଲେ, ସେ କହୁ କହୁ ଯୀଶୁ, ଯେଉଁଥିରେ ଯୀଶୁଖ୍ରୀଷ୍ଟଙ୍କ ପୂର୍ବ ପ୍ରେମ ତ୍ୟାଗର କାହାଣୀ ବିଷୟ ଅନ୍ତର୍ଭୁକ୍ତ ଥିଲା। ସେହି ତ୍ୟାଗର କାହାଣୀ ଶୁଣିକି ସମସ୍ତେ ସଂକଳ୍ପ କଲେ ଯେ ଆମେ ମଧ୍ୟ ସନ୍ନ୍ୟାସ ସନ୍ନ୍ୟାସ ବ୍ରତ ଗ୍ରହଣ କରିବେ। ପରେ ଯେତେବେଳେ ଜଣାପଡ଼ିଲା, ତାହା ଥିଲା ଖ୍ରୀଷ୍ଟମାସର ଇଭ୍ର ରାତି ବା ଖ୍ରୀଷ୍ଟମାସର ପୂର୍ବ ଦିନ। ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଶ୍ରୀ ରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ନାମ ହେଉଛି ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ, ରାଖଲଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ, ବାବୁରାମ, ସ୍ୱାମୀ ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ତାରକାନାଥ, ସ୍ୱାମୀ ତୁରିୟାନନ୍ଦ ହରିନାଥ, ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା, ସ୍ୱାମୀ ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର ଓ ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସନ୍ନ। ଏମାନେ ସମସ୍ତେ ଏକାଦିନେ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରେ ଯଥାବିଧିରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସତେ କି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇ ପଡ଼ିଲା। କଥା ହେଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ନ ହୋଇପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ, ଏକଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରି ଗଲେ। ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ସାଙ୍ଗରେ ଥାଆନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ, ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗି ରହିଥାନ୍ତି। ପାରମ୍ପରିକ, ପରମ୍ପରାଗତ, ଶାସ୍ତ୍ରୀୟ ବିଧି, ଶାସ୍ତ୍ରୀୟ ନିୟମ ଅନୁସାରେ ଯେଉଁ କାର୍ଯ୍ୟ ହୋଇଥାଏ ତାକୁ ଶାସ୍ତ୍ରୀୟ ବିଧି। ପତ୍ର ବା ବିଜ୍ଞପ୍ତି ପତ୍ର, ବାବାଜୀ, ସାଧୁ, ସନ୍ନ୍ୟାସୀ, ବୈରାଗୀ, ତୀର୍ଥଯାତ୍ରା, ତୀର୍ଥକୁ ଗମନ କରିବା, ପରିବ୍ରାଜକ ବା ଭ୍ରମଣକାରୀ, ଦୁର୍ବାର ଯାହାକୁ ସହଜରେ ଦମନ ବା ବାରଣ କରାଯାଇ ପାରେ ନାହିଁ। ବରାହ ନଗରକୁ ଫେରି ଆଣ୍ଟପୁରକୁ ଯାଇଥିଲେ। ଆଣ୍ଟପୁରରୁ ସେମାନେ ବରାହନଗରକୁ ଫେରିଛନ୍ତି। ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ପରମ୍ପରା ଅନୁସାରେ, ଶାସ୍ତ୍ରୀୟ ବିଧି ଅନୁସାରେ ଯେଉଁ ନିୟମମାନ ଅବଲମ୍ବନ କରିକି, ଯେଉଁ ନିୟମ ପାଳନ କରିକି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ବରାହନଗରରେ ବାନ୍ଧି ହୋଇ ରହିବାକୁ ସେମାନେ ଚାହୁଁନଥିଲେ, କାରଣ ଥରେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ ସେମାନେ ସନ୍ନ୍ୟାସୀ ହେଇଗଲେ। ସନ୍ନ୍ୟାସୀମାନେ ସ୍ଥାନ ସ୍ଥାନ ବୁଲି ଲୋକମାନଙ୍କ ସେବା ଶୁଶ୍ରୂଷା ଏବଂ ଧ୍ୟାନ କରିଥାନ୍ତି। ତେଣୁ ସେମାନେ ଭାବୁଥିଲେ ଯେ ଯଦି ଆମେ ଏହି ବରାହନଗରରେ ବାନ୍ଧି ହୋଇ ରହିବୁ, ତାହେଲେ ସନ୍ନ୍ୟାସ ଲାଭ ରହିବ ନାହିଁ। ସନ୍ନ୍ୟାସ ଗ୍ରହଣ କରି ଅନ୍ୟ ଗୁରୁ ଭାଇମାନେ ତୀର୍ଥ ଭ୍ରମଣରେ ବାହାରି ଯାଇଥିଲେ ମଧ୍ୟ ବିବେକାନନ୍ଦ ଓ ରାମକୃଷ୍ଣ ମଠର ସଂଗଠନ କାର୍ଯ୍ୟରେ 2 ବର୍ଷ କାଳ ଲାଗି ପଡ଼ିଥିଲେ। ଅନ୍ୟ ଯେଉଁ ଗୁରୁ ଭାଇମାନେ ଥିଲେ, ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବା ପରେ ସେମାନେ ବାହାରି ଯାଇଥିଲେ ପରିବ୍ରାଜକ ଭାବରେ। ବିବେକାନନ୍ଦ ମଠ ଛାଡ଼ିକି ଯାଇନଥିଲେ। ସନ୍ନ୍ୟାସ ବ୍ରତ ଗ୍ରହଣ କରିବାର 2 ବର୍ଷ ସେ ସେହି ମଠରେ ରହିଥିଲେ। ତାଙ୍କ ସହିତ ରହିଥିଲେ ରାମକୃଷ୍ଣ ନନ୍ଦ। ମଠର ସଂଗଠନ କାର୍ଯ୍ୟରେ ସେମାନେ ଲାଗି ପଡ଼ିଥିଲେ। ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ଯାଇ ନଥିଲେ। ବିବେକାନନ୍ଦ ମଧ୍ୟ ସେହି ମଠରେ 2 ବର୍ଷ ରହିଥିଲେ। 2 ବର୍ଷ ପରେ ସେ ମଧ୍ୟ ବାହାରି ଯାଇଥିଲେ, କିନ୍ତୁ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ଯାଇନଥିଲେ। କାହିଁକି? କାରଣ ହୁଏତ ଯେଉଁ ସନ୍ନ୍ୟାସୀମାନେ ପରିବ୍ରାଜକ ଭାବରେ ଚାଲି ଯାଇଛନ୍ତି, କେବେ କାଳେ ଚାଲି ଆସିବେ, ସେହି ମଠକୁ ପୁନର୍ବାର ଫେରି ଆସିବେ, ତେଣୁ ସେ ସେହି ମଠକୁ ଜଗି ରହିଥାନ୍ତି। ଅନ୍ୟ ସନ୍ନ୍ୟାସୀମାନେ କେଉଁ ସମୟରେ ଫେରିବେ, ସେ ସେମାନଙ୍କୁ ଅପେକ୍ଷା କରି ମଠକୁ ଜଗି ରହିଥିଲେ। ସେ ମଠ ଛାଡ଼ି ସେଥିପାଇଁ ଯାଇନଥିଲେ। ସ୍ୱାମୀ ବିବେକାନନ୍ଦ ମଠରେ 2 ବର୍ଷ ରହିଲେ, କାରଣ ମଠର ସଂଗଠନ, ମଠକୁ କିଭଳି, ସେହି ଦାୟିତ୍ୱ ତାଙ୍କ ମୁଣ୍ଡରେ ଥିଲା। ତେଣୁ ସେ ମଠରୁ ବାହାରି ଯାଇନଥିଲେ। କିନ୍ତୁ ମାନେ ପ୍ରସଙ୍ଗର ଯେଉଁ ପ୍ରସଙ୍ଗଟି ଆମେ ପାଠ କରୁଥିଲେ, ତାର କିଛି ଅଂଶ ପାଠ କଲେ।
ତାର ଉତ୍ତର ଦେବାକୁ ଚେଷ୍ଟା କର। ଏଠାରେ ଦେଖ ପିଲାମାନେ, ଦିଆଯାଇଛି ଆନନ୍ଦ ଏବଂ ଅନ୍ୟାନ୍ୟ ଶବ୍ଦ ଦିଆଯାଇଛି। ସେଇ ଶବ୍ଦ ଗୁଡ଼ିକ ସହିତ ଆନନ୍ଦକୁ ଯୋଡ଼ିକି କେଉଁ ଶବ୍ଦ ହେବ ତାହା କହିବ ତମେମାନେ। ଯେମିତି ବିବେକ ଆନନ୍ଦ, ବିବେକ ଆନନ୍ଦ କଣ ହେଲା?
ବିବେକାନନ୍ଦ।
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 ଆନନ୍ଦ, ବିବେକାନନ୍ଦ। ହୃଦ ଆନନ୍ଦ।
ହୃଦାନନ୍ଦ।
ହୃଦାନନ୍ଦ। ନିତ୍ୟ, ନିତ୍ୟଯୁକ୍ତ ଆନନ୍ଦ।
ନିତ୍ୟାନନ୍ଦ।
ନିତ୍ୟାନନ୍ଦ। ବ୍ରହ୍ମଯୁକ୍ତ ଆନନ୍ଦ।
ବ୍ରହ୍ମାନନ୍ଦ।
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 ପରମ ଯୁକ୍ତ ଆନନ୍ଦ।
ପରମାନନ୍ଦ।
ପରମାନନ୍ଦ। ଯୋଗଯୁକ୍ତ ଆନନ୍ଦ।
ଯୋଗାନନ୍ଦ।
ଧନଯୁକ୍ତ ଆନନ୍ଦ।
ଧନାନନ୍ଦ।
ଧନାନନ୍ଦ। ତ୍ରିଗୁଣଯୁକ୍ତ ଆନନ୍ଦ।
ତ୍ରିଗୁଣାନନ୍ଦ।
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 ବହୁତ ବହୁତ ଧନ୍ୟବାଦ ତୁମକୁ। ଏବେ ଦେଖିବା, କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ଅର୍ଥ ସହିତ ଯୋଗ କର। କ ସ୍ତମ୍ଭରେ ଶବ୍ଦ ଦେଇଛି ଏବଂ ଖ ସ୍ତମ୍ଭରେ ତାର ଅର୍ଥ ଦେଇଛି। ଖ ସ୍ତମ୍ଭର ଯେଉଁ ଶବ୍ଦ ଅଛି ତାର ଅର୍ଥ ଏପଟେ ଦିଆଯାଇଛି, ତାକୁ ଆମେ ଯୋଗ କରିବା। ଇହଧାମ, ଇହଧାମର ଅର୍ଥ କଣ? ଇହଧାମର ଅର୍ଥ କୁହ। ଇହଧାମର ଅର୍ଥ, ଭେରି ଗୁଡ, ଇହଧାମର ଅର୍ଥ ହେଉଛି ସଂସାର। ରହସ୍ୟମୟ, ରହସ୍ୟମୟର ଅର୍ଥ କଣ?
ଗୋପନୀୟ।
ମୋଚନ, ମୋଚନ ଶବ୍ଦର ଅର୍ଥ କଣ ହେବ ପିଲାମାନେ?
ନିବାରଣ।
ଭେରି ଗୁଡ, ବହୁତ ସୁନ୍ଦର, ନିବାରଣ। ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳର ଅର୍ଥ କଣ ହେବ?
ଜନ୍ମଗ୍ରହଣ ପ୍ରକୋଷ୍ଠ। ପିଲା ଜନ୍ମଗ୍ରହଣ ପ୍ରକୋଷ୍ଠ।
ଶେଷରେ ଯେଉଁ ଶବ୍ଦ ଅଛି ବୁଭୁକ୍ଷୁ, ଏହାର ଅର୍ଥ କଣ?
ଭୋକିଲା। ଭୋକିଲା।
ଦେଇଛ, ଅନେକ ଅନେକ ଧନ୍ୟବାଦ। ଦେଖିବା, ବିଭିନ୍ନ ପ୍ରକାର ପ୍ରଶ୍ନ ଦିଆଯାଇଛି, ଗୋଟିଏ ବାକ୍ୟରେ ଉତ୍ତର ଦେବ। ଏହାର ଉତ୍ତରକୁ ତୁମେ ଗୋଟିଏ ବାକ୍ୟରେ ଦବ। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି, ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ବୟସ ହୋଇଥିଲା? କେତେ ବର୍ଷ ବୟସ ହୋଇଥିଲା? 22 ବର୍ଷ ହୋଇଥିଲା। ହେଲା, ହେଲେ ଶ୍ରୀ ରାମକୃଷ୍ଣ ଯେତେବେଳେ ପୃଥିବୀ ପୃଷ୍ଠରୁ ବିଦାୟ ନେଇଥିଲେ ବା ତାଙ୍କର ମୃତ୍ୟୁ ହୋଇଥିଲା, ସେ ସମୟରେ ବିବେକାନନ୍ଦଙ୍କୁ କେବଳ 22 ବର୍ଷ ହୋଇଥିଲା ଏବଂ ସେ ସଂସାରର ଜଣେ ଅନଭିଜ୍ଞ ଯୁବକ, ଯାହାଙ୍କ ପାଖରେ କୌଣସି ଅଭିଜ୍ଞତା ନଥିଲା। ଦ୍ୱିତୀୟ ପ୍ରଶ୍ନ ହେଉଛି, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? Girls high school.
Dakshineswar Kali ମନ୍ଦିର।
ଦକ୍ଷିଣେଶ୍ୱର।
ଦକ୍ଷିଣେଶ୍ୱର। ତାହେଲେ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ। ତୃତୀୟ ପ୍ରଶ୍ନ ଦେଖ ପିଲାମାନେ, ଶ୍ରୀ ରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତଙ୍କ ନାମ କଣ?
ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର।
ତାଙ୍କର ଗୃହସ୍ଥ ଭକ୍ତ, ଗୃହସ୍ଥ ଭକ୍ତ କହିଲେ ଏଠାରେ କଣ ନା ସେ ଜଣେ ଭକ୍ତ ଥିଲେ, କିନ୍ତୁ ସନ୍ନ୍ୟାସୀ ଭାବରେ ତୀର୍ଥଯାତ୍ରା କରୁନଥିଲେ, ସେ ଘରେ ରହୁଥିଲେ। ତାଙ୍କ ମାନେ ସେମାନେ କେଉଁ ମସିହାରେ ଶାସ୍ତ୍ରୀୟ ବିଧି ଅନୁସାରେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ? କେଉଁ ମସିହା?
1887। 1887।
ଅଛି। ଭେରି ଗୁଡ, ସୁନ୍ଦର, ବହୁତ ସୁନ୍ଦର ଉତ୍ତର। ସେମାନେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ ଶାସ୍ତ୍ରୀୟ ବିଧି ଅନୁସାରେ, ଯେଉଁ ସେମାନେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ଯେ ଯେଉଁ 16 ଜଣ ଥିଲେ ସେମାନେ ସମସ୍ତେ ଏକା ସହିତ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ, ଯେତେବେଳେ ସମୟ ଯାହାର ସଠିକ ଥିଲା ସେ ସମୟରେ। ଶେଷ ପ୍ରଶ୍ନଟି ଦେଖ, କିଏ ମଠ ଛାଡି ବାହାରକୁ ଯାଇନଥିଲେ?
ସ୍ୱାମୀ ରାମକୃଷ୍ଣାନନ୍ଦ।
ସ୍ୱାମୀ ରାମକୃଷ୍ଣାନନ୍ଦ।
ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ମଠ ଛାଡ଼ି ବାହାରକୁ ଯାଇନଥିଲେ। କାହିଁକି? କାରଣ ଯେଉଁ ସନ୍ନ୍ୟାସୀମାନେ ସେହି ମଠରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ, ସନ୍ନ୍ୟାସ ବ୍ରତ ଗ୍ରହଣ କରିସାରିବା ପରେ କାଳେ କିଏ କେବେ ସେହି ମଠକୁ ଫେରି ଆସିବ, ତେଣୁ ସେ ଭାବରେ ଉତ୍ତର ଦେଲ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତାମାନେ ତୁମ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ପୁସ୍ତକ ସଂଗ୍ରହ କରିବ ଏବଂ ତାଙ୍କ
Thank you, madam.
ବା କିଛି ସମୟ ବିଷୟରେ ଆମେ ଆଲୋଚନା କଲେ, କିନ୍ତୁ ଯାହାଦ୍ୱାରା ତମେ ତାଙ୍କ ବିଷୟରେ ଅନେକ ତଥ୍ୟ ଜାଣିପାରିବ। ଧନ୍ୟବାଦ ପିଲାମାନେ।